କିନ୍ନର ସଂଘ ଧୁମଧାମରେ ପାଳିଲେ ଶ୍ରାବଣ ମାସର ଅନ୍ତିମ ସୋମବାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଗଢ଼ି ଉଠିଥିବା ମା ମଙ୍ଗଳା କିନ୍ନର ସଂଘ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ପବିତ୍ର ଶ୍ରାବଣ ମାସର ଅନ୍ତିମ ସୋମବାର। ଢେଙ୍କାନାଳ ଓ କାମାକ୍ଷାନଗର ସବ୍ ଡିଭିଜନ ସହିତ ସହବନ୍ଧିତ ହୋଇ ରହିଥିବା ବ୍ଲକ କିନ୍ନର ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ପରଜଙ୍ଗ ବ୍ଲକର ସର୍ବପୁରାତନ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରରେ ପହଞ୍ଚି ଠାକୁର ଦର୍ଶନ କରିଥିଲେ। ଦର୍ଶନ ସାରି ମନ୍ଦିର ବାହାରେ ହଜାର ହଜାର ଭକ୍ତମାନଙ୍କ ଲାଗି ମନପସନ୍ଦର ପ୍ରସାଦ ସେବନର ଆୟୋଜନ କରିଥିଲେ। ମନ୍ଦିରରେ କାଉଡ଼ିଆ ଭକ୍ତ, ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହ ପ୍ରସାଦ ସେବନ କରିଥିଲେ। ବ୍ଲକ କିନ୍ନର ସଂଘର ମଲେଇ, ମୋନାଲିସା ଓ ଅନ୍ୟ ସମସ୍ତ କମିଟି ସଦସ୍ୟମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପରି ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ କିନ୍ନର ସଂଘ ପକ୍ଷରୁ ମନ୍ଦିର ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସେବା ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିବାକୁ ସଂଘ ଦୃଢ଼ ସଂକଳ୍ପ ନେଇଛି।
ମୁଁ ହେଲି ମଲ୍ଲିକ କିନ୍ନର। ମୋ ଏଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମର କାମାକ୍ଷାନଗର ସବ୍ ଡିଭିଜନର ଏଇ ପରଜଙ୍ଗ ବ୍ଲକର ଆମର ଏଇ କିନ୍ନର ସଂଘଟି ଆମେ ନୂତନ ଭାବରେ ଗଠିତ କରିଛୁ। ଏଇ ଶ୍ରାବଣ ମାସର ଶେଷ ସୋମବାରରେ ଆମେ ଗୋଟେ ମନରେ ଭାବନା କଲୁ, ସମସ୍ତଙ୍କ ସହମତିରେ, ସମସ୍ତଙ୍କ ଆଶୀର୍ବାଦରେ ଏଠି ଆମେ 2000 ଲୋକଙ୍କ ପାଇଁ ଆମେ ଭୋଗର ଆୟୋଜନ କରିଛୁ। ଆଉ ମୋ ଗୁରୁ ମୀରା ମା ବି କହିଲେ, କିଛିଟା ଜନସେବା କର। ଏବେ ତ ଆମର ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି। ଆଗକୁ ବି ଆମର ଏମିତି କାମ ଜାରି ରହିବ। ଦରିଦ୍ର, ଦୁଃଖୀ, ରଙ୍କି, ପ୍ରତ୍ୟେକଟି ଯେଉଁ ମନ୍ଦିର ହଉ, ପ୍ରତ୍ୟେକଟି ଆମର ଲୋକ ସେବାରେ ବି ଆମେ ଆମ କିନ୍ନର ସଂଘ ସବୁଠି ସାହାଯ୍ୟର ହାତ ବଢ଼େଇବୁ ବୋଲି ଆମେ ମନରେ ଭାବନା କରିଛୁ।
ଆମ ପରଜଙ୍ଗରେ ଯେଉଁ ନୂଆ ସଂଘଟି ଗଠନ ହେଇଛି, ଆମେ ଲୋକଙ୍କ ପାଇଁ ସେବା କରିବା ପାଇଁ ଆମର ହେଲା ମୂଳ ମନ୍ତ୍ର। ଆଉ ସବୁ ସୋମବାର ଆମେ ଏମିତି ସବୁ ଶ୍ରାବଣ ମାସରେ ଅନ୍ନପ୍ରସାଦ ଦେବୁ ଆଉ ଲୋକଙ୍କ ସେବା କରିବୁ। ଝାଡ଼ୁ ଝପଟରୁ ନେଇ ମନ୍ଦିରର ମଠ ମତ୍ସ୍ୟ ସବୁଠି ଆମେ ସେବା କରିବା ପାଇଁ ଆମର ଯିଏ ପ୍ରେସିଡେଣ୍ଟ ଯେଉଁ କହୁଥିଲେ, ଆମର ଯେଉଁ ମଲେଇ ମ୍ୟାଡ଼ାମ୍ କହୁଥିଲେ, ଆଉ ମୀରା ମାଆଙ୍କର ଉପସ୍ଥିତିରେ ଆମେ ଏସବୁ ସେବା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଗକୁ ପ୍ରୟାସ ବି ଜାରି ରଖିବୁ। ଆଉ ଜନସେବା, ଜନ ଲୋକମାନଙ୍କ ସେବା କରିବା ପାଇଁ ଆମେ ସବୁବେଳେ ବୋଧ ରହିବୁ। ଆଉ ଲୋକଙ୍କ ସେବା ହିଁ ଆମର ମୂଳ ଲକ୍ଷ୍ୟ। ଆମ ସମସ୍ତଙ୍କୁ ନେଇକିନି ଆମେ ଗୋଟେ ଟିମ୍ ଗଠନ କରିଛୁ। ଆଗକୁ ଏଇ ଟିମ୍ ଆହୁରି ଲମ୍ବା ଲାଇନ୍ ରହିବ ଆଉ ଆମେ ଆଗକୁ ଲୋକଙ୍କର ଆହୁରି ସେବା କରିବୁ ଆଉ ସମାଜ ସେବା କରିବୁ। ଲୋକମାନଙ୍କୁ, ଗରିବ, ଦରିଦ୍ର, ଆଦିବାସୀ, ହରିଜନ ସମସ୍ତଙ୍କ ପାଇଁ ଆମେ ସେବା କରିବୁ। ଏ ସେବା ଆମର ଜାରି ରହିବ ନିହାତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।